ଅନ୍ୟପକ୍ଷେ କନିକା କପୁର ବା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଏବଂ ପୁଅ ତଥା ସାଂସଦ ଦୁଷ୍ୟନ୍ତ ସିଂ ନିଜକୁ ଅଲଗା କରିଦେଇଛନ୍ତି। ତେବେ ଏହି ଖବର ଅନ୍ୟ 96 ଜଣ ସାଂସଦଙ୍କୁ ଅଡୁଆରେ ପକାଇଛି। ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ଏହି ସାଂସଦମାନେ ଦୁଷ୍ୟନ୍ତଙ୍କ ସହିତ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ସେହିପରି ଦୁଷ୍ୟନ୍ତଙ୍କୁ ଭେଟିଥିବା ସାଂସଦ ଅନୁପ୍ରିୟା ପଟେଲ ନିଜକୁ ଆଇସୋଲେସନରେ ରଖିଛନ୍ତି। ସେହିପରି କନିକାଙ୍କ ସଂସ୍ପର୍ଶରେ ଆସିଥିବା ୟୁପି ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରତାପ ସିଂ, କଂଗ୍ରେସ ନେତା ଜିତିନ ପ୍ରସାଦ ଏବଂ ଦୀପେନ୍ଦର ସିଂ ହୁଡା ନିଜକୁ ଆଇସୋଲେସନରେ ରଖିଛନ୍ତି। ଅନ୍ୟପକ୍ଷେ କନିକା କପୁର ବା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଏବଂ ପୁଅ ତଥା ସାଂସଦ ଦୁଷ୍ୟନ୍ତ ସିଂ ନିଜକୁ ଅଲଗା କରିଦେଇଛନ୍ତି। ତେବେ ଏହି ଖବର ଅନ୍ୟ 96 ଜଣ ସାଂସଦଙ୍କୁ ଅଡୁଆରେ ପକାଇଛି। ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ଏହି ସାଂସଦମାନେ ଦୁଷ୍ୟନ୍ତଙ୍କ ସହିତ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ସେହିପରି ଦୁଷ୍ୟନ୍ତଙ୍କୁ ଭେଟିଥିବା ସାଂସଦ ଅନୁପ୍ରିୟା ପଟେଲ ନିଜକୁ ଆଇସୋଲେସନରେ ରଖିଛନ୍ତି। ସେହିପରି କନିକାଙ୍କ ସଂସ୍ପର୍ଶରେ ଆସିଥିବା ୟୁପି ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରତାପ ସିଂ, କଂଗ୍ରେସ ନେତା ଜିତିନ ପ୍ରସାଦ ଏବଂ ଦୀପେନ୍ଦର ସିଂ ହୁଡା ନିଜକୁ ଆଇସୋଲେସନରେ ରଖିଛନ୍ତି। ଅନ୍ୟପକ୍ଷେ କନିକା କପୁର ବା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଏବଂ ପୁଅ ତଥା ସାଂସଦ ଦୁଷ୍ୟନ୍ତ ସିଂ ନିଜକୁ ଅଲଗା କରିଦେଇଛନ୍ତି। ତେବେ ଏହି ଖବର ଅନ୍ୟ 96 ଜଣ ସାଂସଦଙ୍କୁ ଅଡୁଆରେ ପକାଇଛି। ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ଏହି ସାଂସଦମାନେ ଦୁଷ୍ୟନ୍ତଙ୍କ ସହିତ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ସେହିପରି ଦୁଷ୍ୟନ୍ତଙ୍କୁ ଭେଟିଥିବା ସାଂସଦ ଅନୁପ୍ରିୟା ପଟେଲ ନିଜକୁ ଆଇସୋଲେସନରେ ରଖିଛନ୍ତି। ସେହିପରି କନିକାଙ୍କ ସଂସ୍ପର୍ଶରେ ଆସିଥିବା ୟୁପି ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରତାପ ସିଂ, କଂଗ୍ରେସ ନେତା ଜିତିନ ପ୍ରସାଦ ଏବଂ ଦୀପେନ୍ଦର ସିଂ ହୁଡା ନିଜକୁ ଆଇସୋଲେସନରେ ରଖିଛନ୍ତି।